ଏ ବେଲୁନଟା ବୋଧେ କଣା ଅଛି। ହଁ, କଣା ଅଛି। ରହ। ନାଇଁ, ଫଟାଅନି କାଇଁ, ଫଟାନି। ସୂତା କଣ ହେଲା ମାନେ? ଏ, ନା, ନା, ଫାଟିଯିବ ଝିଅ, ଫାଟିଯିବ।
ହେଇଗଲା ଟି?
ଦେ,
ପକେଇବଟି ସେଇଟା।
ସୂତା ଖଣ୍ଡେ ଦବ ଟିକେ ମାନେ।
ତା ଉପରେ ସେଇଟା ପକେଇବଟି।
ହଁ, ନହେଲେ ସେମିତି ଥାଉ।
ଆରେ ଫୁଟେଇଦେଲା, ଆରେ ଫୁଟେଇଦବ।
ଏ ହେ, ତାଠୁ ସେ ରିଷି, ସେଲୋ ଟେପରେ ମାରେ।
ଆରେ
କଇଁଚି ଏଇଠି ଅଛି କିଚେନରେ।
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଫୁଟି ହେଇଗଲା ବେଲୁନ ଭୋଗ।
ହେଲା, ତିନିଟା। କାହାର ହାପି ବାର୍ଥଡେ ହବ? ସେଇଠି ହବ, ତା ଭିତରେ ଅଛି। ହାପି ବାର୍ଥଡେ ହବ, ସେ ଜାଣିଛି। କେକ୍ ରିଷି ପସେଇକି କୋଲପ ଦେଇଛି ହେଲା। ଆରେ ଶୁଣୁ ରିଷି, ରିଷି, ଏଇ ଏ ରିଷି, ଏ ରିଷି କଣ କାଟା ଶୁଣୁଛି? ମାମା, ସେଠି ଲାଗିବନି, ସେ ଟି ପଇସାକୁ ଲଗେଇଦିଅ। କାନ୍ଥରେ ଜମା ରହିବନି ହେଲା। ସେ ଡବଲ ଟ୍ୟାପ ହେଲେ ରହିବ ନହେଲେ। ଛାଡ଼, ଛାଡ଼। ଅଠାରେ ସେ ଟି ପଇ ଚାରିପଟ ଯାକ ମାରିଦିଅ। ନିଅ, ଆଉ ଅଛି।
ତୁ କିଛି ଲାଗେ ଫାଟିଯିବ।
ଭଜା ବାଦାମ।
ଆରେ ଗରମ ହଉଛି, ସେ ଫାଟା।
ମୁଁ ଆଉ ଝାଳରେ ଆଉ ଗାଧେଇ ପଡୁନି। ସେ ଘରେ କେକ୍ ଅଛି, ସେ ଜାଣିଛି। ସେଇ ସହିତ ରିଷି ସେ ଘରେ କୋଲପଟା ପକେଇଛି। ମାମା, ମାନେ ସୂତାଟା ବାହାର କରିବି।
ଏଇଟା ଗୋଟେ ମଝି ମଝିରେ ରଖିବା।
ସେଟା ଉପରେ ଟଙ୍ଗା ହୁଏ।
ଆଉ ଗୋଟେ କାଇଁ?
ନାଇଁ, ସେଟା ଗୋଟିକିଆ ଗୋଟିକିଆ ଟଙ୍ଗା ହୁଏ ସେ। ଗୁଗୁ, ଗୁଗୁ।
ଏଇଟା ଉପରେ ମାରିଦବା। ସେଇଟା।
ଆରେ ତମେ ମାରି ପାରୁନ ନା କଣ ଅଠରେ?
ଏମିତି କଣ ଗୋଟେ ଖସି
ସେଟା ରଶ୍ମି ପାଖରେ ଥିବ। ଏଇ ବାବା, ସେ ପ୍ଲେଟଟା।
ମୁଁ ପ୍ଲେଟଟା ନେଇଗଲି।
ଏଇ, ଯିବୁ ରଶ୍ମି ମାଇଁକି ପଚାରିବୁ, ଯୋଉ ଡବଲ ଟେପ୍ ଅଛି ବେଲୁନ ଟଙ୍ଗା। ସେ ଧର ଗୋଟେ।
କଣ ଖୋଲା ଅଛି?
ଝିଅ, ଝିଅ, ତାକୁ ସେଇଟା ଦେଇ ଦେଇଥା, ସେ ଆଉ ସବୁ ଧରିବ। ଦେ, ଦେ। ମାମା, ହଉଛି କି?
ମୁଁ ଡାକିନି ସେ ଆସୁ ଖାଉ। ହଉ ହଉ।
ହଁ, ଡବଲ ଟେପ୍।
କଣ ହେଲା?
ତାକୁ ଝିଅ, ସେ ଝିଅଟା, ଝିଅ, ତାକୁ ଗୁଗୁକୁ ସେଇଟା ଦେଇଦେ, ନହେଲେ ସେ ସବୁ ଘୋଷଡ଼ା ଘୋଷଡ଼ି କରୁଛି।
ତମେ ଚଞ୍ଚଳ ଟାଙ୍ଗୁନ, କଣ କରୁଛ?
ସେ ମାମୁଁ କହିଛନ୍ତି, ମୁଁ ଯାଇ ଟାଣିଦେବି ମାମୁଁ। ଏ ଏ ଗୁଗୁ ଛଡ଼ା ନା, ଗୁଗୁ ଛଡ଼ା ନା, ଗୁଗୁ ଛଡ଼ା ନା। ଏ କି ଗୁଗୁ। ହାପି ବାର୍ଥଡେ ହବ। ମାନେ ତମେ ଯୋଉଠି ଲଗେଇଦବ ନା ଲଗେଇଦବ? ହଁ, ଏମିତି ଲଗାଅ।
ହଁ, ସେଇଟା ଉଡ଼ିବ।
ଏପଟ ଘରେ ଖାଲି ବଡ ଫ୍ୟାନଟା ଲଗେଇ ଦଉନ।
ଏଇ ମାମା, ତାକୁ ଦେଇଦିଅ। ସେ ଧରୁ, ସେ ନହେଲେ ଆଉ ସବୁ ଯାଇ ଲାଗିବ। ଆମର ବାର୍ଥଡେ ସେଲିବ୍ରେସନ ଥିଲା। କଣ କହିଲ?
ସେ ଘରେ ଖୋଲିବୁ ଚାବିଟା।
ଶୁଣୁ ଶୁଣୁ ରିଷି।
ଗୁଡୁ ଡାକିକି ଆସେ।
ହଁ, ରହ, ଦେଖେ। ଏ ବେଲୁନ ଫାଟିଯିବ, ଏ ବେଲୁନ ଫାଟିଯିବ।
ନେଲୁ।
ମୁଁ ଟିକେ ଲୁଗାପଟା ଦେଇ
ମମି।
ହଉ, ଠିକ ଅଛି।
ଖେଳିକି ନେଲେ କି?
ଏଇଟା ଆମେ ଜାଣିପାରିବୁ ଯେ ସେଇଠି ଚାରିପଟ ଯାକ ଲଗାଇବ। ସେତେବେଳେ କଟା ହେଲା ବେଳକୁ ରହିଥିବ। ହଉ।
ଆଉ ରୁହ ଆଗ ସେପଟୁ ସେପଟୁ ସେପଟୁ।
କଣ ହେଇକି ସବୁ ଝାଳ ହେଇକି ବଇଛନ୍ତି।
ଆଉ ମାଉସୀ ଅବସ୍ଥା ଯାହା କରିବେ ତୁ ଜାଣିନୁ।
ବେଲୁନ ସବୁ ଗୁଗୁ ଛଡେଇ ଦେଲା। ଇଏ କେକ୍ କୁ ଆମ୍ପୁଡ଼ିବ ବୋଲି କଣ ହଉଛି?
ଧରିକିରି ଇଏ କର।
ନା ଜଲ୍ଦି କାଟିଦବ ଚାଲ, ଏଇ କେକ୍ ଖୋଲିଲଣି, ଛୁଆ ଆଉ ସମ୍ଭାଳି ହବନି। ଆଉ କେକ୍ ବନ୍ଦ କରି ଥୋଇ ଆସ ଭିତରେ।
ନାଇଁ, ସେ ଝିଅର ମାମା ଡାକୁଥିଲା।
ଫୋନ କରୁଛି।
ଏଠି ଏଠି ଏଠି।
ଧରିଦେବି।
ଏଇ ପାଟି ପାଟି ପୁରା ଚୁପ୍, ପାଟି ପୁରା ଚୁପ୍।
ସିଏ ଗୋଟେ ନବ, ତୁ ଗୋଟେ ନବୁ, ଯା।
ସମାଧାନ ପାଟି କରନି।
Happy birthday to you ବୋଲ। Happy birthday.
ଆସିଲା ପିଙ୍କୁ, ଆସିଲା।
ଆସୁଛି।
Happy birthday.
ବୋଉ କୁଆଡ଼େ ଗଲେ? ମୁଁ ଖାଲି ଗୁଗୁକୁ ଧରି ହେଇଗଲାଣି। ଗୁଗୁ ପୁରା କେକ୍ ଆମ୍ପୁଡ଼ିବା ପାଇଁ ପ୍ରିପେୟାର।
ଆସୁନୁ ଠିଆ।
କେକ୍ କାଟିବ ବୋଲି, କେକ୍ କୁ ସେ ରାମ୍ପିବ ବୋଲି ମୁଁ ତା ହାତଟାକୁ ମାଡ଼ି ବସି ବସି ଧରିଛି। ଓ ରହିଥା, ସେ ଭାରି ବ୍ୟସ୍ତ ହେଇଗଲାଣି। ହଁ, ହାପି ବାର୍ଥଡେ ହବ, ବ୍ୟସ୍ତ ହନି।
ଆସୁନୁ ତ, ଚାଲ କାଟିଦିଅ ଆଉ କଣ ଆସୁନ।
ପୁଣି ଆସୁନା।
ଫୁଙ୍କୁ ଫୁଙ୍କୁ, ଆଗ ଆଗ।
ଭାଇ ଭାଇ ହାତ ଦଉନୁ, ଭାଇ ହାତ ଦ, ଭାଇ ହାତ ଦ, ଭାଇ ହାତ ଦ। ହଁ, ତାର ମୋର କାହାକୁ ହବ ଦେଖ।
ଦେ।
ଗୁନୁ ରହିଥା, ଗୁନୁ ରହିଥା।
ହଁ।
ତୁ ନବୁ ତାତା ତାତା।
ନିକି ନିକି ବାଟିକି ଦେ।
ତାକୁ ଆଗ ଦେ। ପଛପଟେ ପଛପଟେ ପଛପଟେ।
ମୁଁ ଖାଇକି ଟିକେ ନାକୁ କଣ ପଡୁଛି?
ମୁଁ ତୁ ନେଇଲ ଆ କରନୁ। ହଉ ଝିଅ, ମାମା, ହଉ। ଗରମ।
ଟିକେ ନାକୁ, ଟିକେ ନାକୁ ଦଉନ, ଟିକେ ଟିକେ ଦଉନ।
ଏତେ ଏତେ ସେ ତ ପାଟିରେ ଖାଇବ।
ଟିକେ ନାକୁ, ଟିକେ ନାକୁ ଦଉନ। ଟିକେ ନାଗିବ।
ଟିକେ ଟିକେ ଟିକେ।
ହଁ, ଟିକେ ନାଗିବ, ଟିକେ ଲାଗିବ, ହଁ।
ସାଙ୍ଗମାନେ ସମସ୍ତଙ୍କୁ ଟିକେ ଟିକେ ଦେଇଦେ।
ଏ ସବୁ ଫାଟିଯାଇଛି।
ଦେ, ଦେ,
ମାମା ତା ପାଟିରେ।
ପାନା କୁଆଡ଼େ ଗଲା? ଦେ।
ଷ୍ଟାଇଲ ମାରୁଛୁ ତୁ।
ନେ, ଆମର ତ ଟିକେ ନାକୁ ଟିକେ ମାନା ଆଇଲୁ।
ଏଇ ବାବା, ଆଉ ଖଣ୍ଡେ କାଟିକି ସେ
ହଁ, ଛୁଆଙ୍କୁ ସେ
ରଶ୍ମି, ରଶ୍ମି।
ହଁ।
ଖାଇଲେ ଖାଇଲେ ଖାଇଲେ।
ତୁ ଡିଆସିଲି ମାରିଲି ଦୀପୁ, ତା ହାତରୁ ଡିଆସିଲି ଖୋଲ, ଡିଆସିଲି ମାରିଲି। ସେଠି କାଠି ଗୋଟେ ଧରିଛି, ଭଲ କାଟି ଦେ।
କାହିଁ କାଟିବ?
ତା ହାତରେ ଧରିଛି।
ଦେଖ ଦେ, କାଟିଦେ। ତୁ କାଟି ଦଉ ବା, ତୋର କଣ ଭରସା ଅଛି?
ଆଉ ଆରେ ଗୁଗୁକୁ ଦଉନ କେକ୍।
କୁଆଡ଼େ ଗଲା?
ଗୁଗୁଲ ବାଡି ଧରି ପଳା।
ତାକୁ ରହିଥା ରହିଥା ରହିଥା, ଦୀପୁ, ତାକୁ ଟିକେ ଛାଡ଼ି ଦିଏ ସେ ଝିଅକୁ।
ତୁ ଏ
ହଁ, ମୁଁ ଯାଉଛି।
ଏଇ ପ୍ରତାପ ସାଙ୍ଗ ଘର ଆଗକୁ ଟିକେ ଯିବ।
ତୁ ଖା। କାହିଁକି ଏମିତି ମୁଡ୍ ନାହିଁ?
ସିଏ କହୁଛି ମୁଁ ଏଇଟା ଭିଡିକି ଆଇବି, ତମକୁ ବୋଧେ ଜଣା ପଡୁନି।
କଣଟା ଖାଇବ?
ଏଇ ଘୋଷଣା ଘୋଷଣି କର ମତେ। ଚକୋଲେଟ ବାବା ଆଙ୍କର ଗୋଟେ।
ଆଗ ମାମୁଁ ଦିଆ ତୋର ବାଡ଼ି ଆଉ କାହିଁ ରହିବ, ମୁଁ ଖାଇଦଉଛି।
କାହ୍ନା ନେ, ଗୁଗୁ ନେ।
ସବୁ ପାଟିରେ ଗେଞ୍ଜି ଦେଇଛନ୍ତି।
ହେଲା, ଗୁଗୁ ଗଲା ଘାଣ୍ଟିବାକୁ, ଗୁଗୁ ଗଲା ଘଣ୍ଟା ଘଣ୍ଟି କରିବାକୁ।
ଟାଣି ଟାଣି।
କାଲ ସାର୍ଟ ଫାଟ ହେଇଯିବ ଗୁଗୁ, ତମେ ଭଉଣୀର କଣ ହେଲା?
ଏମାନେ ଖାଇବୁ?
ହଁ।
ଖାଇବୁ? ଆଉ ଖାଇବୁ?
ନା, ହଉ, ମୁଁ ଥୋଇଛି, ଖାଇବ।
ପାଟି କଣ ହେଇଯାଉଛି।
ଛୋଟିଆ କେକ୍ ସବୁବେଳେ କେକ୍ ରଖ ରହୁଛି।
ଆମ ବାବା ବହୁତ ଲୋକ ଅଛନ୍ତି ନା।
ବହୁତ ଲୋକ ପାଇଁ।
ଇଏ ଅମେରିକା କହୁଥିଲା, ମୋ ପାଇଁ ନାଇଁ ଅଣ୍ଟିବନି।
ମଟିବନି।
କାଟିକି ଦେଇଦିଅ, ସେ ଆମ ଦିଟାକୁ ଦେଇଦବ।
ହଁ।
ନେଇକି ରହିବ ମାନେ
ହଁ, ହାପି ବାର୍ଥଡେ ସରିଗଲା।
ସରିଗଲା କେକ୍ ସେଲିବ୍ରେସନ।
ସରିଗଲା, ଶୋଇକି ତୁ ହାପି ବାର୍ଥଡେ ସରିଗଲା। ହଉ।
ଖାଇବା ହେଇଗଲା ପୁରୀ ଆଉ ବୁଟ ଆଳୁ ତରକାରୀ। ସକାଳର କ୍ଷୀରି ଥୁଆ ହେଇଛି, ସକାଳର ମିକ୍ସ ତରକାରୀ ସବୁ ଥୁଆ ହେଇଛି। ଇଏ ଟିକେ ବୁଟ ଆଳୁ ତରକାରୀ ହେଲା, ବୁଟ ଆଳୁ ତରକାରୀଟା ହେଇଯାଇଛି। ଏବେ ପୁରୀଟା ଛଣା ହବ।
ମାମା ସାରା ସିଢି।
ମୁଁ ଜାଣିନି, ବାବା ଜାଣିଥିବେ। ବାବା କହିଲେ ସେ ଆସିବେ ଗୋଟେ ସାର୍।
ଗଲା ତ ସ୍କ୍ରିନ୍ ଛିଡ଼ିଗଲା।
ଛିଡ଼ିଗଲା। ଗୁଗୁ, ଗୁଗୁ।
ମୋ ଉପରେ ଦୁଲୁକିନା ସେ।
ବାଡ଼ି କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା? କଞ୍ଚା ବାଦାମ ନା ଭଜା ବାଦାମ?
ଏ ବାଡ଼ିଆ ବାଡ଼ି କାଇଁ ହଉଛୁ? ଆଲୋ ଆଲୋ ଆଲୋ।
ଆଚ୍ଛା, ଏମିତି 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 କରିଦେଲୁ।
ହେଇଟି ନିକି, ତୁ ଟିକେ ତାକୁ ଲାଗି ଦେଇକି ଆଉଛୁ ସିଏ। ଗୁଗୁ, ଏ ସେ କାଇଁ ଘୋଷଡ଼ା ହେଲା? ସେ ଘୋଷଡ଼ା ହେଲା କାଇଁ? ସେ କାଇଁ ବାହାରିଲା? ହଁ, ବାବାଙ୍କର ହଉ। ଏଇ ଏ ଗୁଗୁ, କାଇଁ ପାଟି କରୁଛୁ? ଏଇ, କଣ କଲା? କଣ କଲା? ବାଡ଼ିଆ ଖାବାଡ଼ି ହୁଅ। ତୁ ହାତ ମାରିଦଉଛୁ, ସିଏ ହାତ ମାରିଲେ ଭଲ ଅଛି।
ଟିକେ କୁନ୍ତୁରା କୁନ୍ତୁରି ସବୁ ନହେଲେ ମାଡ଼ଗୋଳ କେମିତି?
ରିଷି, ସେ ତକିଆ ସେପଟେ ପଇଲା।
ଏଥରକ ସବୁ ପାର ପାର। ଏଇନା ରିଷି ତାର ସେ ତାର ମୋବାଇଲ ଦେଖିବ ବସିକି, ସେ ବଡ଼ ପିଲା ହେଇଗଲାଣି।
ଏ ଏ, ତା ଡ୍ରେସ୍ କାଇଁ?
ସେ ପ୍ୟାଣ୍ଟ ପିନ୍ଧିଲୋ ମା।
ଏ ଆରମ୍ଭ କରିଦେଲା। ଇଏ ଯାଇ ପଛଆଡ଼େ ହାତ ମାରିଦେଇକି ଚାଲି ଯାଉଛି, ସିଏ ଯାଉଛି ଛେଚି ଦଉଛି। ହେଲା, ନିଜ ଓଠଟା କଣ ଏମିତି ଦେଖାଯାଉଛି? ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ହଁ, ହେଲିକପ୍ଟର ଦିଆହେବ। ବର୍ଷା ଟିକେ ଟିକେ ହେଇଗଲା, ଟିକେ ହେଲା। ମାନେ ଦେଖ, ଫ୍ଲୋର୍ ବି ଓଦା ହେଇନି, ଗୋଟେ ଗୋଟେ ସାଇଡ଼୍ରେ ଓଦା ହେଇଛି। ଏଇଟା ହେଇନି, ଟିକେ ଟିକେ ଓଦା ହେଇଛି ବର୍ଷା। ବର୍ଷାର ମନ ଟିକେ ଶାନ୍ତି ହେଇଗଲା, କିନ୍ତୁ ଆମ ମନ ଟିକେ ଅଶାନ୍ତି ହେଇଗଲା। ଏତି ଅଳ୍ପ ବର୍ଷା ହେଲେ ଅଧିକ ଜୋରେ ଗରମ ହୁଏ, ବାମ୍ଫ ବାହାରେ ପୁରା। ଟିକେ ଟିକେ ବର୍ଷା ହେଲେ ଜୋରେ ବାମ୍ଫ ବାହାରେ, ସେଇଭଳିଆ ପରିସ୍ଥିତି ହେଲା। ଆଉ ଆଜି ରିଷିର ପୂଜା ହେଇଥାନ୍ତା, ସତ୍ୟନାରାୟଣ ପୂଜା। ରିଷିର ଷୋଳ ପୂଜା ଚର୍ଚ୍ଚା ହେଇଛି ଆଉ ଆଜି ପୂଜା ହେଇଥାନ୍ତା। କିନ୍ତୁ ରଜ ତ ଏମିତି ବାରରେ ସବୁ ପଇଲା ଯେ ଆମର ଟୋଟାଲ୍ ବି କେହି ମାନେ ଅରୁଆ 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 ଚାଲିଛି। ସେଥିପାଇଁ ଆଜି ମନା ହେଲା, ନାହିଁ ଆଜି ପୂଜା ହେବନି, ସୋମବାର ପୂଜା ହେବ। ଆଉ ଭୂଇଁନଣରେ ପୂଜା ହୁଏନି, ସେଥିପାଇଁ ତା ଜନ୍ମଦିନରେ ପୂଜା ହେଲାନି। ପ୍ରତିବର୍ଷ ହୁଏ ତ ଭୂଇଁନଣରେ ପୂଜା ହୁଏନି, ଆଉ ଅଲଗା ଦିନରେ ପୂଜା ହୁଏ ସତ୍ୟନାରାୟଣ ପୂଜା। ଭାଇନା ମନା କଲେ ଯେ ଭୂଇଁନଣରେ ସତ୍ୟନାରାୟଣ ପୂଜା ହେବନି, ସେଥିପାଇଁ ଜନ୍ମଦିନଟା ପାଳନ ହୁଏ ଆଉ ପୂଜାଟା ଅଲଗା ଦିନରେ ହୁଏ। ପୂଜାଟା ଆମର ସୋମବାର ହେବ, ଦେଖେଇବି ସେଦିନ ପୂଜା ହେଉଛି ହେଲେ ପୁଅର। ଆଉ ଚାଲନ୍ତୁ, ମାଙ୍କଡ଼ ଆସିଗଲା, ଦେଖନ୍ତୁ ମାଙ୍କଡ଼ ଆସିଗଲା ଦୌଡ଼ା ଦୌଡ଼ି ହେଇକି। ମାଙ୍କଡ଼ ଏତେ ଜୋର ଆଇଲା ଯେ ମୋତେ ଡର, ମାଙ୍କଡ଼ କାମୁଡ଼ା କାମୁଡ଼ି, ମାଙ୍କଡ଼ ଆସି ପହଞ୍ଚିଗଲା। ଆଉ ରୁମ୍ରେ ଗୁଗୁ ଶୋଇପଡ଼ିଛି, ସେଠି ସେ କଥା ହେଇପାରିବିନି, ସେଥିପାଇଁ ପଦାକୁ ଆସିଲି ହେରି କଥା ହେବା ପାଇଁ। ମୋତେ ଡର ଲାଗୁଛି ନା, ମାଙ୍କଡ଼ ଆସିବ, ଗୋଡ଼େଇ ଆସିବ। ବିସ୍କୁଟ୍ ପଡ଼ିଥିଲା, ମାଙ୍କଡ଼ ତାର ବସି ଖାଉଛି, ଛୋଟ ମାଙ୍କଡ଼ଟା। ଆଉ ସମସ୍ତେ ପଳେଇଲେ, ରଜ ବି ସରିଗଲା। ଚାଲ, କେମିତି ଲାଗିଲା ମୋ ଭିଡ଼ିଓଟି ଆଉ ଆମର କେକ୍ କଟିଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବେ, ସ୍କିପ୍ ଜମା କରିବେନି। ରଖୁଛି, ଟାଟା, ବାଏ ବାଏ।